ମହାଷ୍ଟମୀ ପୂଜାକୁ ନେଇ ଚଳଚଞ୍ଚଳ ହୋଇ ଉଠିଛି ଜଗତସିଂହପୁର ଝଙ୍କଡ଼ ସ୍ଥିତ ମା ଶାରଳାଙ୍କ ପୀଠ। 16 ଦିନ ଧରି ଚାଲିଥିବା ମାଙ୍କ ପାର୍ବଣ ପୂଜା ଆଜି ଶେଷ ହୋଇଛି। ମା ଶାରଳାଙ୍କ ସ୍ୱର୍ଣ୍ଣିମ ମହିଷାମର୍ଦ୍ଦିନୀ ବେଶ ଦେଖିବା ପାଇଁ ଦୂର ଦୂରାନ୍ତରୁ ଶହ ଶହ ଭକ୍ତ ଛୁଟି ଆସୁଛନ୍ତି। ପୂଜା, ଯଜ୍ଞ ଏବଂ ଚଣ୍ଡୀପାଠରେ ସୃଷ୍ଟି ହୋଇଛି ଭକ୍ତିମୟ ଏବଂ ଭକ୍ତମୟ ପରିବେଶ।
ମହାଷ୍ଟମୀ ପାଇଁ ଜଗତସିଂହପୁରର ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠ ହୋଇଉଠିଛି ଭକ୍ତିମୟ ଓ ଭକ୍ତମୟ। ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଥିବା ପାର୍ବଣ ପୂଜା ଆଜି ମହାଅଷ୍ଟମୀରେ ଶେଷ ହୋଇଛି। ଏ ବର୍ଷ 16 ଦିନ ଧରି ଦୈନନ୍ଦିନ ପୂଜା ନୀତି ସହ ଷୋଡ଼ଶ ଉପଚାର ପୂଜା ସମ୍ପନ୍ନ ହୋଇଛି। ବିଶ୍ୱଶାନ୍ତି ମହାଯଜ୍ଞରେ ଆହୁତି ପ୍ରଦାନ କରାଯାଉଛି। ଶାରଦୀୟ ପାର୍ବଣ ପୂଜା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଆଜି ଆମେ ପ୍ରତିସ୍ତରୁ ଲକ୍ଷ୍ୟ କରୁଛୁ, ରାତି 3ଟା ବେଳଠାରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ପୁରପଲ୍ଲୀରୁ ଚୂଡ଼ାଘଷା ଭୋଗ ଧରିକିରି ଆସିଛନ୍ତି ଏବଂ ଏହି ମନ୍ଦିର ବେଢ଼ା ଭିତରେ ଛାତ ଉପରେ ସେ ଚୂଡ଼ାଘଷା ଭୋଗକୁ ପ୍ରସ୍ତୁତ କରି ନିଜ ହାତରେ ମାଆଙ୍କୁ ସମର୍ପଣ କରି ଫେରିଯାଉଛନ୍ତି।
ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ, 2 ପ୍ଲାଟୁନ ପୋଲିସ ଓ 18 ଜଣ ପଦାଧିକାରୀ ନିୟୋଜିତ ଅଛନ୍ତି ଏବଂ ଭକ୍ତମାନେ ଧାଡ଼ିରେ ଆସିକରି ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି।
ସୁସଜ୍ଜିତ ବିମାନରେ ପ୍ରତିଦିନ ରାତିରେ ମା ଶାରଳା କରିଛନ୍ତି ଦାଣ୍ଡଯାତ୍ରା। ପାଚେରୀ କୋଣ, ଗୋବିନ୍ଦଜୀଉ ମଠ, ଗୋପାଳ ଗୋଠ, ପରଶୁରାମ ଭେଟ, ବିଶ୍ୱମ୍ବର ଘାଟ ପରେ ପ୍ରାଚୀନ ପୀଠକୁ ମା ଦାଣ୍ଡ ଯାତ୍ରାରେ ଭ୍ରମଣ କରିଛନ୍ତି। ବିଳମ୍ବିତ ରାତିରେ ପୀଠରେ କାଳିକା ନୃତ୍ୟର ପରମ୍ପରା ଅନୁଷ୍ଠିତ ହୋଇଛି। ଶାରଦୀୟ ପାର୍ବଣ ପୂଜାର ଷଷ୍ଠୀ, ସପ୍ତମୀ ଏବଂ ଅଷ୍ଟମୀରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ସ୍ୱର୍ଣ୍ଣିମ ମହିଷାମର୍ଦ୍ଦିନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ଶାରଳା। ଆଜି ବିଳମ୍ବିତ ରାତିରେ ମାଙ୍କ ପୀଠରେ ସନ୍ଧି ପୂଜା ହେବାକୁ ଥିବାରୁ ରାଜ୍ୟ ଓ ରାଜ୍ୟ ବାହାରର ବହୁ ତାନ୍ତ୍ରିକ, ସାଧକ, ଗବେଷକ, ସାହିତ୍ୟିକ ଏବଂ କଳାକାରମାନେ ମାଙ୍କ କୃପା ଲାଭ ପାଇଁ ପୀଠରେ ଭିଡ଼ ଜମାଇଛନ୍ତି।
ବର୍ଷ ବର୍ଷ ଧରି ମହାଷ୍ଟମୀର ଯେଉଁ ଅନୁଭବ, ଚୂଡ଼ା ଘଷା ପାଦରେ ଲାଗିକିରି ଅଠା ଅଠା ଲାଗୁଥିବା ପାଦ ଆଉ ମାଙ୍କୁ ପାଖରେ ଦେଖିବାର ଅମୃତ ଅନୁଭବ, ସେସବୁ ଭିତରେ ସାଇତା ହେଇଛି।
ଆଜି ମାଙ୍କର ମହାଷ୍ଟମୀ। ଆଜି ଆମେ ଆସିଛୁ ଘର ସପରିବାର ସହିତ, ଠାକୁରଙ୍କୁ ଦର୍ଶନ କଲୁ, ଭଲ ଭାବରେ ଦର୍ଶନ କଲୁ। ଆମର ମାନ୍ୟତା ଅଛି ଯେ ଶାରଳାଙ୍କ ପୀଠରେ ଦର୍ଶନ କଲେ ଆମ ମନସ୍କାମନା ପୂର୍ଣ୍ଣ ହୁଏ, ସେଥିପାଇଁ ଆସିଛୁ ଆଉ।
ଗତ 2 ବର୍ଷ ହେଲା କୋଭିଡ କଟକଣା ଯୋଗୁଁ ଶ୍ରଦ୍ଧାଳୁମାନେ ଦର୍ଶନରୁ ବଞ୍ଚିତ ଥିବାବେଳେ ଏ ବର୍ଷ ଦର୍ଶନର ସୁଯୋଗ ପାଇ ନିଜକୁ ଧନ୍ୟ ମନେ କରିଛନ୍ତି। ମାଙ୍କ ପୂଜା କରି କୃପା ଲାଭ କରିଛନ୍ତି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।